ଶେଷ ହେଲା ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭକ୍ତଙ୍କ ପାଇଁ ଖୁସି ଖବର। ଚଳିତ ମାସ 22 ତାରିଖରୁ ପ୍ରଥମେ ପୁରୀ ବାସିନ୍ଦାଙ୍କୁ ପରୀକ୍ଷଣମୂଳକ ଭାବେ ଶ୍ରୀମନ୍ଦିରକୁ ଛଡ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। 2 ଦିନ ମଧ୍ୟରେ ସରକାରଙ୍କୁ ସୁପାରିଶ କରାଯିବ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପାଇଁ। କରୋନା କଟକଣା ଅନୁସାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। 22ରୁ 26 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ 4-5 ଦିନ ପୁରୀବାସୀ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। 1-2 ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। 3 ତାରିଖରେ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ସମସ୍ତେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ ଭାବେ ବ୍ୟବହାର କରିବେ। ପ୍ରାୟ 5000 ଭକ୍ତ 3ରୁ 10 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବା ବ୍ୟବସ୍ଥା କରାଯିବ। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଛଡ଼ାଯିବ ନାହିଁ ଶ୍ରୀମନ୍ଦିର ଭିତରକୁ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ଭକ୍ତ ଜଗନ୍ନାଥ ପ୍ରେମୀଙ୍କ ସହଯୋଗ ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର।
ମାନଙ୍କର ପୁଣି ମାପଦଣ୍ଡ କ'ଣ ରହିବ ସାର୍?
ଆମେ ଭିତରରୁ ସାତ ପାହାଚରୁ ଧରିକରି ଯେତେବେଳେ ଦର୍ଶନାର୍ଥୀ ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯିବେ, ଆମେ ଯାହା ବ୍ୟବସ୍ଥା କରିବୁ, ଆମର ଦୁଇଟା ତା ଭିତରେ ନିଶ୍ଚୟ ଅବଜେକ୍ଟିଭ ରହିବ। ପ୍ରଥମେ ରହିବ କି ସମସ୍ତେ ଯେମିତି ମହାପ୍ରଭୁଙ୍କୁ ଦେଖିପାରିବେ, ତ ସେ ଯାହା ଜଗମୋହନ ପାଖାପାଖି ପାହାଚ ଗୁଡ଼ା ଅଛି, ସେଇଟା ଉପରେ ଯେମିତି ଖାଲି ରହିଲେ ତ ଗରୁଡ଼ ସ୍ତମ୍ଭରୁ ହିଁ ପ୍ରାୟ ସେମାନେ ଠାକୁରଙ୍କୁ ଦେଖିପାରିବେ। ଦ୍ୱିତୀୟ, ଆମେ ଭିତର କାଠ और ବାହାର କାଠର ଯାହା ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ହିସାବରେ ଯୋଉ ସମୟରେ ଯୋଉ ଦର୍ଶନ ହୁଏ, ସେ ବ୍ୟବସ୍ଥା ହିସାବରେ ହିଁ ସେମାନଙ୍କୁ ନେଇକି ଦର୍ଶନ କରାଇକରି ବାହାରୁ ନେବା ପାଇଁ କରିବୁ। ଆପଣମାନେ ଜାଣିଛନ୍ତି କି ଯଦି ଶୃଙ୍ଖଳିତ ଭାବରେ କଲେ, ମୋର ଯାହା ଆଶା ଅଛି କି ପ୍ରଥମ ସପ୍ତାହ ପରେ ହିଁ ସାଙ୍ଗେ ସାଙ୍ଗେ 10,000କୁ ଯିବାଟା କିଛି କଠିନ କଠିନ ହେବ ନାହିଁ ଆମ ପାଇଁ, और ତାପରେ और ଅଧିକା ମାତ୍ରାରେ କରିବା ପାଇଁ और 2 ମାସ ଭିତରେ ଆମେ ପ୍ରାୟ ଷ୍ଟେବଲରେ ଆସିଯିବୁ, ଯେତେ ଲୋକ ଚାହୁଁଥିବେ ପ୍ରାୟ ଆସୁଥିବେ, ଯାଉଥିବେ।
ସାର୍, ସାହାଣ ମେଲାର ସମୟ ସୀମା ସେତିକି ରହିବ ନା ତାପରେ?
ସାହାନ ମେଳା ତ ନାହିଁ। ସାହାନ ମେଳା ଅଛି କି ନାହିଁ?
ନା, ଯଦି ସାର୍ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ଅଧିକ ସମୟ ଦର୍ଶନ କରିବାର ବ୍ୟବସ୍ଥା ବଢାଯିବ କି ସାର୍?
ନାଇଁ, ଆମେ ଅଧିକାରୁ ଅଧିକା ସମୟ ପାଇଁ ବ୍ୟବସ୍ଥା କରିବୁ, କ୍ୟୁଁକି ଆମେ ଚାହୁଁଛୁ କି ଯେଉଁମାନେ 9 ମାସ ହେଇଗଲା ଭକ୍ତମାନେ ଅପେକ୍ଷାରେ ଅଛନ୍ତି, ଅଧିକାରୁ ଅଧିକା ସମୟ ପାଇଁ ଅପେକ୍ଷା ଆମେ ଚେଷ୍ଟା କରିବୁ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ନୀତିକାନ୍ତି ଯଦି ଠିକ ସମୟରେ ଆମେ ତାଙ୍କୁ କରିପାରିଲେ, ସୁଚାରୁ ରୂପେ କରିପାରିଲେ, ନିହାତି ଆମେ ରାତିକୁ 9ଟା, 10ଟା, 11ଟା ପର୍ଯ୍ୟନ୍ତ ବି ଦର୍ଶନ କରିବୁ।
ସାର୍, ଗୋଟିଏ ଦୁଆରରେ ଏଣ୍ଟ୍ରି ହେବ, ଅନ୍ୟ ଯେମିତି ଆଜ ୟୁଜୁଆଲ ଥିଲା
ସେଟା ଆପଣଙ୍କୁ ମୁଁ ଯାହା କହିଲି, ସାତ ପାହାଚରୁ ଧରିକିରି ଭିତର କାଠ ବାହାର କାଠରୁ, ବାହାର କାଠରୁ ଯଦି ଯିବେ ଆମର ନର୍ଥ ଗେଟ୍ ପଟେରୁ କିମ୍ବା ସାଉଥ ଗେଟ୍ ପଟେରୁ ଭେରନ ଦ୍ୱାର ହେଇକରି କେମିତି କଣ ବାହାରିବେ, ସେଟା ପୁରା ଆମେ SOP ଆପଣଙ୍କୁ କରିବୁ। ସେଟା ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଜଣେ ଆନନ୍ଦ ବଜାର କେବଳ ଯିବାକୁ ଚାହୁଁଛି ମହାପ୍ରସାଦ ପାଇଁ, ତାହେଲେ ସିଏ ଉତ୍ତର ଦ୍ୱାର ଦେଇକି ପ୍ରବେଶ କରି ଉତ୍ତର
ନାଇଁ, ମହାପ୍ରସାଦ ପାଇଁ ଯାହା ହବ ବ୍ୟବସ୍ଥା, ଯଦି ଏଣ୍ଟ୍ରି କରିବାର ଅଛି ଏଇ ସିଷ୍ଟମରେ ଯିବାକୁ ପଡ଼ିବ।
ନାଇଁ, ସିମ୍ପଲ ମହାପ୍ରସାଦ ତାର ଦରକାର ଏବଂ ମହାପ୍ରସାଦରୁ ଆସିବ, ସେ ଦର୍ଶନ ବ୍ୟବସ୍ଥାକୁ କାହିଁ ଯିବ?
ମହାପ୍ରସାଦ ପାଇଁ ଯଦି ଶୁଣନ୍ତୁ, ଯଦି ମହାପ୍ରସାଦ ପାଇଁ ଅଛି କିଛି ଅଛି, ଏଟା ତ ଆମର ଯାହା ମୁଁ କହିଲି ଗୋଟେ ନର୍ମାଲ ସମୟ ନାହିଁ। ନର୍ମାଲ ସମୟରେ ତ ସବୁ ଜିନିଷ ଓପନ ରହେ। ଆମେ ମାସ୍କ ବି ପିନ୍ଧିବାର କଥା ନାହିଁ, ସାନିଟାଇଜର ବି ୟୁଜ କରିବାର କଥା ନାହିଁ, और ବହୁତ ଗୁଡ଼ାଏ ଜିନିଷ କରିବାର କଥା ନୁହେଁ।
ଆନନ୍ଦ ବଜାରକୁ ଯଦି ଉତ୍ତର ଦ୍ୱାର ଦେଇ
ଏବେ ଯାହା କଟକଣା ଅଛି, ସେ କଟକଣା ଭିତରେ ହିଁ ସମସ୍ତେ ଶ୍ରୀମନ୍ଦିର ଭିତରକୁ ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏ କରୋନା ହିଁ ସାରା ବିଶ୍ୱକୁ ଦେଖେଇଛି। ଆମେ ମଧ୍ୟ ସେବକ ହିସାବରେ ସଦାବେଳେ ହେଉଛନ୍ତି ଭକ୍ତଜନଙ୍କର ବନ୍ଧୁ। ତେଣୁକରି ଆମେ ସଦାବେଳେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ତାଙ୍କ ଭକ୍ତମାନେ ଆସନ୍ତୁ ଏବଂ ଗୋଟେ ନିର୍ବିଘ୍ନରେ ତାଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଯାଆନ୍ତୁ। ତେଣୁକରି ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବେ ଆମକୁ ପ୍ରଶାସନର ସହଯୋଗ ଅଛି, ଉଭୟ ସେବକ ଏବଂ ପ୍ରଶାସନ ମିଳିତ ଭାବେ ଭକ୍ତମାନଙ୍କୁ ଉପଯୁକ୍ତ ହେଉଛି ଆମେ ଆତିଥ୍ୟତା ଦେଇପାରିବୁ ଏବଂ ଯେତେ ସମ୍ଭବ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ପୁରୀ ଜିଲ୍ଲା ବାହାର ଲୋକ ଯୋଉ ନେଗେଟିଭ ଆସିବ, କରୋନା ନେଗେଟିଭ, ସିଏ କିଭଳି ଭାବେ ଦେଖେଇବେ?
ପୁରୀ ଗୋଟେ ତା ପାଇଁ ଗୋଟେ SOP ହେଉଛି ତିଆରି କରାଯିବ। ଆମ ପ୍ରଥମେ ହେଉଛି ଆମ ସେବାୟତ ଏବଂ ପ୍ରଶାସନ ଭିତରେ ବସି ସେଇ SOP ହେଉଛି ରାଜ୍ୟ ସରକାରଙ୍କୁ ଦିଆଯିବ। ତାପରେ ହେଉଛି ସେଇ SOP ଅନୁସାରେ ହେଉଛି ତାର ବ୍ୟବସ୍ଥା କରାଯିବ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।